ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ KL Manasi YouTube ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା 2026-27 ଯାତ୍ରା ବର୍ଷରେ କେଉଁ ହିରୋଇନ କେଉଁ ଯାତ୍ରା ଅନୁଷ୍ଠାନରେ ଯୋଗ ଦେଲେ। ତେବେ ତା ପୂର୍ବରୁ ଆପଣମାନେ ଏ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ନୋଟିଫିକେସନକୁ ଅନ୍ କରିନିଅନ୍ତୁ। ଅଭିନେତ୍ରୀ କୁନି 2026-27 ଦେଖିବାକୁ ପାଇବେ ଯାତ୍ରା କେଶରୀରେ। ଟୁନିଆ ମଲ୍ଲିକ ଏ ବର୍ଷ ଦେଖିବାକୁ ପାଇବେ ଯାତ୍ରା କେଶରୀରେ। ରୀନା ଯାତ୍ରା କେଶରୀରେ ଦେଖିବାକୁ ପାଇବେ। ସୁନା 2026-27 ଯାତ୍ରା ବର୍ଷରେ ସ୍ୱର୍ଣ୍ଣମହଲରେ ଦେଖିବାକୁ ପାଇବେ। ଅଭିନେତ୍ରୀ ରାଧା ଏ ବର୍ଷ ଦେଖିବାକୁ ପାଇବେ ଅପେରା ଯାଜ୍ଞସେନୀରେ। ଅଭିନେତ୍ରୀ ଦୀପା ଏ ବର୍ଷ ଯାତ୍ରା ଇନ୍ଦ୍ରଭୁବନରେ। ଅଭିନେତ୍ରୀ ମାମୁନି ଏ ବର୍ଷ ଅପେରା ସୂର୍ଯ୍ୟବଂଶୀରେ ଦେଖିବାକୁ ପାଇବେ। ଅଭିନେତ୍ରୀ ସାରା ଏ ବର୍ଷ ସୂର୍ଯ୍ୟବଂଶୀରେ ଦେଖିବାକୁ ପାଇବେ। ଅଭିନେତ୍ରୀ ସନ୍ଧ୍ୟା ଏ ବର୍ଷ ଅପେରା ସୂର୍ଯ୍ୟବଂଶୀରେ ଦେଖିବାକୁ ପାଇବେ। ଅଭିନେତ୍ରୀ ମିଟୁନା ଏ ବର୍ଷ ଅପେରା ସୂର୍ଯ୍ୟବଂଶୀରେ ଦେଖିବାକୁ ପାଇବେ। ଅଭିନେତ୍ରୀ ତୁଳସୀ ଏ ବର୍ଷ ଅପେରା ମାହେଶ୍ୱରୀରେ ଦେଖିବାକୁ ପାଇବେ। ଅଭିନେତ୍ରୀ ବେବିନା ଏ ବର୍ଷ ଯାତ୍ରା ଇନ୍ଦ୍ରଭୁବନରେ ଦେଖିବାକୁ ପାଇବେ। ଅଭିନେତ୍ରୀ ଟିକିନା ଏ ବର୍ଷ ଅପେରା ସୂର୍ଯ୍ୟ ମନ୍ଦିରରେ ଦେଖିବାକୁ ପାଇବେ। ଅଭିନେତ୍ରୀ ମାମୁନି ସେଇ ଯାତ୍ରା ଓଙ୍କାରରେ ଦେଖିବାକୁ ପାଇବେ। ଅଭିନେତ୍ରୀ ତମସା ଏ ବର୍ଷ ଅପେରା ଯାଜ୍ଞସେନୀରେ ଦେଖିବାକୁ ପାଇବେ। ଅଭିନେତ୍ରୀ ରେଖା ଏ ବର୍ଷ କଳିଙ୍ଗ ଗଣନାଟ୍ୟରେ ଦେଖିବାକୁ ପାଇବେ ରେଖା। ଅଭିନେତ୍ରୀ କାବେରୀ ଏ ବର୍ଷ ସେଇ ଶିବାନୀ ଗଣନାଟ୍ୟରେ ଦେଖିବାକୁ ପାଇବେ। ଅଭିନେତ୍ରୀ ରୂପା ଏ ବର୍ଷ ରଙ୍ଗମହଲରେ ଦେଖିବାକୁ ପାଇବେ। ଅଭିନେତ୍ରୀ ଜିତା ଏ ବର୍ଷ ରଙ୍ଗମହଲରେ ଦେଖିବାକୁ ପାଇବେ। ଅଭିନେତ୍ରୀ ରୂପା ଏ ବର୍ଷ ଅପେରା ଶ୍ରୀ ଗଣେଶରେ ଦେଖିବାକୁ ପାଇବେ ରୂପା। ଅଭିନେତ୍ରୀ ଭାରତୀ ଏ ବର୍ଷ ଅପେରା ଶ୍ରୀ ଗଣେଶରେ ଦେଖିବାକୁ ପାଇବେ। ଅଭିନେତ୍ରୀ ମାତନ ଏ ବର୍ଷ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଦେଖିବାକୁ ପାଇବେ। ଅଭିନେତ୍ରୀ ଜୁଲି ପଣ୍ଡା ଏ ବର୍ଷ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଦେଖିବାକୁ ପାଇବେ। ଅଭିନେତ୍ରୀ ମାମା ଏ ବର୍ଷ ରାଜ ଦରବାରରେ ଦେଖିବାକୁ ପାଇବେ। ଅଭିନେତ୍ରୀ ବର୍ଷା ଏ ବର୍ଷ ଅପେରା ସୂର୍ଯ୍ୟ ମନ୍ଦିରରେ ଦେଖିବାକୁ ପାଇବେ। ଅଭିନେତ୍ରୀ ନମିତା ଏ ବର୍ଷ ଅପେରା ମାହେଶ୍ୱରୀରେ ଦେଖିବାକୁ ପାଇବେ ନମିତା। ଅଭିନେତ୍ରୀ ସୋଫିଆ ଏ ବର୍ଷ ଅପେରା ମାହେଶ୍ୱରୀରେ ଦେଖିବାକୁ ପାଇବେ। ଅଭିନେତ୍ରୀ ମାମା ଏ ବର୍ଷ ରଙ୍ଗମହଲରେ ଦେଖିବାକୁ ପାଇବେ। ଅଭିନେତ୍ରୀ ପାୟଲ ଏ ବର୍ଷ ଅପେରା ସୂର୍ଯ୍ୟବଂଶୀରେ ଦେଖିବାକୁ ପାଇବେ ପାୟଲଙ୍କୁ। ଅଭିନେତ୍ରୀ ସୁଇଟ୍ ଏ ବର୍ଷ ଯାତ୍ରା ସିଂହବାହିନୀରେ ଦେଖିବାକୁ ପାଇବେ। ଅଭିନେତ୍ରୀ ଟିକି ଏ ବର୍ଷ ସେଇ ଶ୍ରୀମନ୍ଦିରରେ ଦେଖିବାକୁ ପାଇବେ। ପୂଜା ଏ ବର୍ଷ କୋଣାର୍କ ଗଣନାଟ୍ୟରେ ଦେଖିବାକୁ ପାଇବେ ଅଭିନେତ୍ରୀ ପୂଜା। ଅଭିନେତ୍ରୀ ମାମୁନି ଏ ବର୍ଷ କୋଣାର୍କ ଗଣନାଟ୍ୟରେ ଦେଖିବାକୁ ପାଇବେ। ଭାବନା ଏ ବର୍ଷ ମଧ୍ୟ ସେହି ସ୍ୱର୍ଣ୍ଣ ମହଲରେ ଦେଖିବାକୁ ପାଇବେ ଭାବନା। ଅଭିନେତ୍ରୀ ତମସା ଏ ବର୍ଷ ଯାତ୍ରା ସିଂହବାହିନୀରେ ଦେଖିବାକୁ ପାଇବେ। ଅଭିନେତ୍ରୀ ପିଙ୍କି ଏ ବର୍ଷ ମଧ୍ୟ ସେହି ଯାତ୍ରା ସିଂହବାହିନୀରେ ଦେଖିବାକୁ ପାଇବେ।